ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସିସିଲୋ ବୋଧଖଣ୍ଡି ଜାଗିରିରେ ଥିବା ଏକ ସରକାରୀ ବିଦ୍ୟାଳୟରେ ଦୀର୍ଘଦିନରୁ ଶେଷଦେବ ପ୍ରହରାଜ ନାମକ ଜଣେ ବ୍ୟକ୍ତି ବେଆଇନ ଭାବେ ଦୀର୍ଘଦିନରୁ ଜବର ଦଖଲ କରି ରହି ଆସୁଥିଲେ। ଏହି ଗ୍ରାମର ଜନସାଧାରଣ ଏନେଇ ବାଲିଅନ୍ତା ବ୍ଲକ ପ୍ରଶାସନକୁ ଅବଗତ କରାଇବା ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଜଣାଇଥିଲେ।
ଗୋଟେ ସ୍କୁଲଟାକୁ ଜବରଦଖଲ କରି ରଖାହେଇଥିଲା, ବର୍ତ୍ତମାନ ତାକୁ ଉଚ୍ଛେଦ କରା, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, ତ ଇଲେକ୍ସନ୍ ପ୍ରୋସେସ୍ରେ ଏଇଟା ଇଲେକ୍ସନ୍ ପିଆର ଇଲେକ୍ସନ୍ର ଏଇଟା ବହୁତ ହେଇ ଆସୁଥିଲା। ତ ଜଣେ ଜବରଦଖଲ କରିଥିଲେ। ଆମେ ପ୍ରଶାସନ ନିଷ୍ପତ୍ତି କ୍ରମେ, ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ଉଚ୍ଛେଦ ପ୍ରକ୍ରିୟାରେ ଆଜି ଥିଲୁ, ସାମିଲ ଥିଲୁ। ଏଟା ଉଚ୍ଛେଦ ମଧ୍ୟ ହେଇଗଲା। ତେଣୁ ପରବର୍ତ୍ତୀ ବୁଥ୍ ହେବ, ଶୃଙ୍ଖଳିତ ଭାବରେ ଆମର ବୁଥ୍ କାର୍ଯ୍ୟ ଚାଲିବ। 24 ତାରିଖ ଇଲେକ୍ସନ୍ ପାଇଁ ଆମର କିଛି ଅସୁବିଧା ନାହିଁ, ଆମର ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ।
24ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମତଦାନ କେନ୍ଦ୍ର କରାଯିବା ନେଇ ଏହି ସରକାରୀ ବିଦ୍ୟାଳୟ ବୁଥ କରାଯିବା ନେଇ ବାଲିଅନ୍ତା ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନ ନିର୍ଦ୍ଧାରଣ କରାଯାଇଥିଲା।
ଆପଣଙ୍କ ଗ୍ରାମରେ ଥିବା ସ୍କୁଲଟିକୁ ଦୀର୍ଘ ଦିନ ଜବରଦଖଲ ରହିଥିଲେ, ଆଜି ତାକୁ ଉଚ୍ଛେଦ କରାଗଲା, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ସାର୍ କହିବୁ ଯେ ଆମେ ସ୍କୁଲ ଘରଟା ପାଇକି ଆମେ ବହୁତ ଖୁସି ଅଛୁ। ଆଉ ଆମେ ଏ ସ୍କୁଲ ଘରେ ଏସ୍ଏଚ୍ଜିର ଗୋଟେ ରୁମ୍ ଗୋଟେ ରଖିବୁ। ଆମେ ଏସ୍ଏଚ୍ଜି ଗ୍ରୁପ୍ ଅଛୁ, ଯେତେ ତିନିଟା ମହିଳା ସମିତି ଆମର ଅଛି। ଆମେ ଗୋଟେ ରୁମ୍ ରଖିକିରି ସେଠି ବୈଠକ ଘର କରିବୁ।
ସେଟା ବହୁତ ଦୀର୍ଘ ଦିନ ହେବ ଜବରଦଖଲ ଥିଲା, ଆପଣମାନେ କ'ଣ ଆଗରୁ ବିରୋଧ କରିନଥିଲେ?
ସାର୍, ଆପଣ ବିରୋଧ କରିଥିଲୁ ସାର୍, ଥାନାକୁ ବି ଯାଇଥିଲୁ, ଆମେ ପୁରା ହୋ ହଲ୍ଲାକୁ ବି ମଧ୍ୟ କରିଛୁ ଯେ ତା ପାଇଁ କିଛି ଆକ୍ସନ୍ ନେଇନଥିଲା। ଏବେ ଆକ୍ସନ୍ କ'ଣ ପାଇଁ କି ନିଆଲା ନା, ଏବେ ଇଲେକ୍ସନ୍ ବୁଥ୍ ଏଇଟା, ସେଥିପାଇଁ ତାର ଆକ୍ସନ୍ ନିଆଗଲା ଯେ ଆମେ ଏଠି ବୁଥ୍ ଛାଡ଼ିକି ଆଉ କେଉଁ ବୁଥ୍କୁ ବି ଯିବୁନି ଭୋଟ୍ ଦେବା ପାଇଁକି। ଏଇ ବୁଥ୍ରେ ହିଁ ଆମେ ଭୋଟ୍ ଦେବୁ, ନହେଲେ ଆମେ ଭୋଟ୍ ଦେବୁ ହିଁ ନାହିଁ। ସେଥିପାଇଁକି ଏ ସାର୍ଙ୍କୁ ନିବେଦନ କରିଥିଲୁ, ମ୍ୟାଡ଼ାମ୍ ବିଡ଼ିଓ ମ୍ୟାଡ଼ାମ୍କୁ ନିବେଦନ କରିଥିଲୁ, କଲେକ୍ଟର ଅଫିସରେ ଆପ୍ଲିକେସନ୍ ଦେଇଥିଲୁ। ତ ସାର୍ ଆସିକି ଆଜି ସକ୍ସେସ୍ କରିକି ଯାଇଛନ୍ତି।
ଶେଷଦେବ ପ୍ରହରାଜ ଏହାକୁ ଜବର ଦଖଲ ଥିବାରୁ ବାଲିଅନ୍ତା ବ୍ଲକ ଅଧିକାରୀ ନାରାୟଣ ଚନ୍ଦ୍ର ନାୟକ ଓ ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡାଙ୍କ ମିଳିତ ସହଯୋଗରେ ବାଲିପାଟଣା ଥାନା ଅଧିକାରୀ କୃପାସିନ୍ଧୁ ବରାଭଙ୍କ ଉପସ୍ଥିତରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏହି ଜାଗାଟି ତାଙ୍କ ନାମରେ ଥିବାରୁ ସେ ଜବରଦଖଲ କରି ରହୁଥିବା ନେଇ ମତ ରଖିଥିଲେ।
ହଁ, ମୁଁ କହୁଛି ଶେଷଦେବ ପ୍ରହରାଜ।
ଆଜି ଯେଉଁ କ'ଣ ଆପଣଙ୍କ ଯେଉଁ ଘରୁ ଆପଣଙ୍କ ଜିନିଷପତ୍ର କଢ଼ା ହେଲା, ଆପଣଙ୍କୁ ବାହାର କଲା, କ'ଣ ଆ ବିଷୟରେ ଆପଣ କହିବେ?
ମୋ ଜାଗାରେ ସ୍କୁଲ ଘର ଗଭର୍ଣ୍ଣମେଣ୍ଟ କରିଥିଲା। ମୁଁ ବର୍ତ୍ତମାନ ଆଜିକି ବହୁତ ଦିନ ପର୍ଯ୍ୟନ୍ତ ସେ ଜାଗାରେ ଥିଲି। ମୋର କାଗଜପତ୍ର ମୋ ନାଁରେ, ମୋର ପାଉଟି, ମୋର ପଟ୍ଟା, କିନ୍ତୁ ଗଭର୍ଣ୍ଣମେଣ୍ଟ ୟାକୁ ବାଇ ଫୋର୍ସ ମୋତେ ଏଠି ବିତାଡ଼ିତ କରିକିରି ତାଙ୍କ ଜିନିଷପତ୍ର ବାହାର କରିକିରି ଏଠି ମୋତେ ବିତାଡ଼ିତ କରୁଛନ୍ତି।
ଆପଣ ରହିବେ କେଉଁଠି ଏବେ?
ବର୍ତ୍ତମାନ ମୁଁ ଆଉ କେଉଁଠି ମାନେ ମୁଁ ରହୁଛି ମଧ୍ୟ ମାନେ ବାସ ଗୃହହୀନ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ଗୃହହୀନ ହେଇଯାଇଛି।
ଆପଣଙ୍କର ଏଇନା ଏଇଟା କୋର୍ଟରେ କେସ୍ ଚାଲିଛି?
ହଁ, କୋର୍ଟରେ କେସ୍ ଚାଲିଛି, କିନ୍ତୁ କେସ୍ କୋର୍ଟରେ ଏପର୍ଯ୍ୟନ୍ତ ମାନେ ଷ୍ଟେ ହେଇନି। ସେ ଅଳ୍ପ ଦିନ ଅଛି, ତେଣୁ ସେ ମୋତେ ପ୍ୟାକେଟ୍ କଲେ ସମୟ ଦେଲେନି।
ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ବାଲିଅନ୍ତା ବ୍ଲକ କର୍ମଚାରୀ ଓ ବାଲିଅନ୍ତା ତହସିଲ କର୍ମଚାରୀ ସହଯୋଗ କରିଥିଲେ।